ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu's family vlog. ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଜି ଏମିତି ଅବସ୍ଥା, ମାନେ ସକାଳୁ ସକାଳୁ ଏମିତି ଅବସ୍ଥା ଯେ ମାନେ ମୁଁ ବସିପାରୁନି। ମୁଁ ଆପଣମାନଙ୍କୁ ଆଗରୁ କହେ ନା, ମୋତେ ଯେବେ ବି ଏମିତି ହଠାତ୍ ଥଣ୍ଡା ଆଲର୍ଜି ଗୋଟେ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଯାଏ ଆଉ ମୁଁ ଉଠିପାରେନି। ଏମିତି ଶୋଇଲେ ହିଁ ମୋତେ ଟିକେ ରିଲାକ୍ସ ମିଳେ। ଯଦି ମୁଁ ବସେ, ଠିଆ ହୁଏ, ତାହେଲେ ଏମିତି ମୋର ଛିଙ୍କ ହୁଏ, ମୁଁ ରହିପାରେନି। ତ ଆଜି ମୋର ଏଠିକି ଆସିଲା ପରେ ଆଜି ମୋର ମାସକୁ ଥରେ ଖଣ୍ଡେ ଏମିତି ହୁଏ ମୋର। ତ ଆଜି ମୋର ସେଇ ଅବସ୍ଥା ହେଇଛି, ଯେଉଁଥିପାଇଁ କି ମୁଁ ପାଣି ପାଖକୁ ଟୋଟାଲି ଯାଇପାରୁନି। ପାଣି ଟଚ୍ କଲେ ମାନେ ଛିଙ୍କ। ଆଉ ଘର ବି ଝାଡ଼ୁ ଫାଡ଼ୁ କିଛି କରିପାରୁନି। ଆଉ ଏଠି ମୁଁ ତ ମା ପାଖରେ ଶୋଏ, ଆଈ ପାଖରେ ଶୋଏ ଆଉ ସେଠି ଶୋଏ, କିନ୍ତୁ ଆସିକିରି ଏପଟରେ ଆଙ୍କ ରୁମ୍ରୁ ଆସିକିରି ଏଇଠି ମାନେ ଛିଙ୍କି ଛିଙ୍କିକିରି ଏଇଠି ଆସିକିରି ଗଡ଼ୁଛି। ଟିକେ ରିଲାକ୍ସ ଲାଗିବ, ତାପରେ ଯାଇକିରି ମୁଁ ଘର କାମ କରିବି ବୋଲି ୱେଟ୍ କରି ବସିଛି। ଆଜି ସକାଳୁ ପୁରା ବର୍ବାଦ ହେଇଗଲା ସକାଳଟା ଆଉ ଦିନଟା। ଏଇ ଦିନ ମୋର ଯେଉଁଦିନ ପଡ଼େ, ମୋତେ ବହୁତ ଟେନସନ୍ ଆଉ ଦୁଃଖ ଲାଗେ। ଏମିତିରେ ତ ମୋର ନର୍ମାଲି ପ୍ରାୟତଃ ଛିଙ୍କ ହୁଏ, କିନ୍ତୁ ଗୋଟେ ଦିନ ଏମିତି ହୁଏ ଯେ ସେଦିନ ପୁରା ସାଂଘାତିକ ସିରିୟସ୍ ଅବସ୍ଥା ହେଇଯାଏ ମୋର। ମୁଁ ଖଟ ଛାଡ଼ିକି ଯାଇପାରେନି। 2-3 ଘଣ୍ଟା ଶୋଇଲା ପରେ ଯାଇକିରି ମୋର ଭଲ ହୁଏ। ତ ଆଜି ମୋତେ ମାଛ ଭାଜିବାର ଥିଲା, ମାଛ ତରକାରୀ ବନେଇବାର ଥିଲା, କିନ୍ତୁ ଭିଣେଇଙ୍କ ଉପରେ ଆଜି ସବୁ ଦାୟିତ୍ୱ। ତାଙ୍କୁ ଠିକ୍ ସେ ଏଠି ଆସୁନି ଭଜାଟା, ଆଉ ଚୁଲିରେ ସେ ବସିକିରି ଭାଜିଲେ। ଆଉ ସବୁ କିନ୍ତୁ ମୁଁ କରିଥାନ୍ତି। ଆସିବା ଦିନରୁ ତ ମୁଁ ରୋଷେଇ ପଟାରେ ହେଲ୍ପ କରେ। ତ ଆଜି କିନ୍ତୁ ସବୁ ଏମାନଙ୍କୁ ଆଜି ବହୁତ ମହଙ୍ଗା ପଡ଼ିଗଲା, ପୁରା ହଇରାଣ ହେଇଗଲେ ଏମାନେ। ଆଉ ଜୋଜୋ ତ ବହୁତ, ଜୋଜୋ ଏମିତି ହଇରାଣ କଲା ଭଳିଆ କାହାର ଛୁଆ ନଥିବେ, ମୋତେ ଯାହା ଲାଗୁଛି। ଆମେମାନେ ସମସ୍ତେ ଭାବୁ ଜୋଜୋ ବହୁତ ହଇରାଣ କରେ। ତ ଏବେ ଯେବେ ଭଏସ୍ ଓଭର ଦେଉଛି, ଏବେ ଟିକେ ମୋ ଦେହ ଭଲ, ଟିକେ ରିଲାକ୍ସ। କିନ୍ତୁ ଯେତେବେଳେ ବ୍ଲଗ୍ ବନେଇଥିଲି, ଯେତେବେଳେ କାଲିର ଏଇଟା, ତ ଦେହ ବହୁତ ଖରାପ ଥିଲା। ତ ଏବେ ମୁଁ ଗରମ ପାଣି କିଛି କରିକି ଆଣି ପିଉଛି। ଆଉ ଗରମ ପାଣି ପିଇଲା ପରେ ମୋତେ କେତେ ସମୟ ପରେ ଯାଇକିରି, ମାନେ ରେଷ୍ଟ ନେଇ ନେଇକିରି ଯାଇକିରି ମୋ ଦେହଟା ଟିକେ ଭଲ ହୁଏ। ଜୋଜୋ ଏଇଠି ଏପଟ ସେପଟ ହେଉଛି ଆଉ ସମସ୍ତେ ତାଙ୍କର ଘର କାମ କରୁଛନ୍ତି, କିନ୍ତୁ ମୁଁ କିଛି କରିପାରୁନି ତାଙ୍କୁ ହେଲ୍ପ। ମୁଁ ପୁରା ଲାଚାର ହେଇଯାଇଛି। ସେମାନେ ସବୁ ହଇରାଣ ହେଉଛନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ବି ହେଲ୍ପ କରିପାରୁନି। ହଁ, ତ ଏମିତି ଆଉ ତ ଦେଖନ୍ତୁ, ତ ଆଗକୁ ଆଗକୁ ଦେଖନ୍ତୁ। ବହୁତ ହଇରାଣ ଆଜି ଏମାନେ ସମସ୍ତେ ହେଇଗଲେ। ଆଈ କେବେ ପରିବା କାଟେନି। ଆଈ ମାନେ ମୁଁ ଆସିବା ଦିନରୁ, ଆଗରୁ ବି ଥିଲାବେଳେ ବୋଉ ପରିବା ପତ୍ର କାଟେ, ବୋଉ ଯେମିତି ମିଶି ରୋଷେଇ କରନ୍ତି। କିନ୍ତୁ ଆଈକି ଦେଖାଯାଉନି ଆଉ ନା ଠିକ୍ସେ, ତ ପରିବା କାଟିଲେ ପୋକ ମୋକ ଏମିତି କାଟିକି ପକେଇ ଦିଏ, ତ ତାକୁ ପୁଣି ଥରେ ବାଛିବା ଦରକାର ହୁଏ, ତ ଏମିତି ହଇରାଣ ହୁଅନ୍ତି। ତ ସେଥିପାଇଁକା ମୁଁ ଆସିବା ଦିନରୁ ମୁଁ ପରିବା କାଟେ, ନହେଲେ ଜିନ୍ଦେଇ ପରିବା କାଟେ। ମିଶିକିରି ପରିବା କାଟୁ, ମିଶିକି ରାନ୍ଧୁ। ରାନ୍ଧିବାଟା ମିଶିକି ଜିନ୍ଦେଇର ମୋର କରୁଥିଲୁ। କିନ୍ତୁ ଆଜି ତ ମୁଁ ପାଣି ପରିବା ଛୁଇଁ ପାରୁନି, ଛିଙ୍କ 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 ଆଉ ଏମିତି ନାକରୁ ବହୁତ, ମୁଁ ଖାଲି ପୋଛୁଥିବି, ଆଉ ରୋଷେଇ କେମିତି କରିବି? ତ ମୁଁ ତାପରେ ଗରମ ଫରମ ପାଣି ପିଇ ସାରିଲା ପରେ ଯାଇକିରି ଟିକେ ଟିକେ ରିଲାକ୍ସ ଲାଗି ଆସୁଛି, ତଥାପି ମୁଁ ଛୁଉଁନି। ଆଉ ଏମାନେ ତାଙ୍କର ଯାହା ସେମିତି ବ୍ୟସ୍ତରେ ଲାଗି ପଡ଼ିଲେ ସମସ୍ତେ। ପପୁ ଭାଇ ବି ଲାଷ୍ଟରେ ଆସିଗଲେ ହେଲ୍ପ କରିବା ପାଇଁକା। ମାନେ ସେ ହଠାତ୍ ମାଛ ଯେଉଁ ଆସିଥିଲା, ତରକାରୀ ହେଇଥାନ୍ତା, ତ ସେ କିନ୍ତୁ ଭାଇ କହୁଛନ୍ତି ଯେ ମାଛର ଘାଣ୍ଟ ବନିବ, ଛେଞ୍ଚଡ଼ା ବନିବ। ସବୁବେଳେ ତ ଝୋଳ ବନୁଛି, ଆଜି ଗୋଟେ ୟୁନିକ୍ କରିବା, ଖାଇବା ସମସ୍ତେ। ଆଉ ତ ସେ ମୋତେ ଖୁଆଇବେ ବୋଲି ତାଙ୍କର ପ୍ଲାନ୍, ଆଉ ଚିନିକି ଖୁଆଇବା, ଚିନିକି ଖୁଆଇବା। ତ ଯାଇକିରି ଏବେ ସାଙ୍ଗେ ସାଙ୍ଗେ ଇଏ ଆଣିକି ଆସିଲେ, କ'ଣ ମାଟି ଆଳୁ କଖାରୁ ଧରିକି ଆସିଲେ। ସେ ମାଟି ଆଳୁ ସିଝିବ ତ।
ଦେଖ ମାରିକି ଦେଖିଲେ ନା, ସେ ଧଳା ଦେଖା ହେଇଥିଲା।
ଆଜି ପପୁ ଭାଇ ତରକାରୀ କରିବେ, ପୁରା ଭଲ ହେଇଛି, ବଢ଼ିଆ ହେଇଛି। ଆଜି ମୁଁ ଖାଇବି ପୁରା। ସେଦିନ ମୁଁ ଚିକେନ୍ କରିଥିଲି, ରାଗିଲେ, କହିଲେ ଭଲ ହେଇନି। ଆଜି ମୁଁ ତମ ହାତରେ ଖାଇବି ଘାଣ୍ଟ। ଆଉ ହେଲା, କରିକି ଆଉ ରଖିବନି ପପୁ ଭାଇ, କରିକି ଆଉ ରଖିବନି। ହୁଁ, କଢ଼େଇ ବସିବ ଏଇଠି ହବ ନା ଚୁଲିରେ? ଏଇଠି ହବ। ବାଲ୍ଟି ଭଲସେ ଥବ। ଏଇଠି ପାଣି ମୁଁ ରଖେ, ଆଜି ମୋ ଭାଇ ରଖୁଛି। ଆଜି ସମସ୍ତେ ହଇରାଣ ପଡ଼ିଗଲେ। କାଟିବାକୁ ପଳେଇଗଲା, ପାପାକୁ ହେଲ୍ପ କରିବାକୁ ଯାଇଛି, ପାପାକୁ ହେଲ୍ପ କରିବାକୁ ଯାଇଛି।
ଦେଖିଲେ ଦେଲୁ।
ଜାଣିନାହାନ୍ତି, ଥରେ ବା ଘାଣ୍ଟ କରିଥିଲେ।
ହଁ, ମୁଁ କୋଉଠୁ ଦେଖିନି।
ତମେ ଥରେ ମସୁର ପକେଇକିରି ମାଛ ହରା ପକେଇକି ଘାଣ୍ଟ କରିନଥିଲ? ଫଟୋ ଯାଇଥିଲା ଆମ ପାଖକୁ, ସମସ୍ତେ କହିଲେ।
ହଁ, ମୁଁ ଦେଖୁଛି, ଆଉ ମୁଁ କୋଉଦିନ ଦେଖିପାରିବି ଆଉ।
ପାଗଳ ଲୋକଟା, ମୁଁ ଚୁଲି ଘର କରିନଲି।
ସମସ୍ତେ ଖାଇଥିଲେ।
ନା, ମାଛ ଘାଣ୍ଟ ଖାଇଛି ବାବୁ? ହଁ, ପପେଇ କରିଥିଲେ। ହେ, ସେ କହୁଛି ହଁ, ୟାର ମନ ନାହିଁ।
କହିବ ସେ ନଥିଲେ।
ଚୁଲିରେ ହେଲା ବା, ଚୁଲିରେ ହେଲା।
ଚୁଲିରେ କଲି ଗିନା ନାହିଁ।
ଗିନା ନାହିଁ, ଏଇଟା ମୋ ପୁଅ ଏପଟେ ଗୋଟେ ସେଇ ଘର ଭିତରେ ଥିବ ଆଉ ନାହିଁ।
ବନ୍ଦ କରିଦେ।
ଯାଉଛି ସେଇ ଘରେ କୋଉଠି ଏପଟେ ଗୋଟେ ଥିବ।
ଆଉ ଦଉଛି। ଇଏ ଏତେ ବ୍ୟସ୍ତ କରୁଥିଲା ଯେ ମାଛ ଭଜା ଖାଇବ ବୋଲି, ପ୍ୟାକେଟରେ ମାଛ ମସଲା ପ୍ୟାକେଟ୍ ଗୋଟେ ଆସିଛି, ତା ଦେହରେ ମାଛର ପିକ୍ଚର ହେଇଛି, ସେ ତାକୁ କାମୁଡ଼ିବାରେ ଲାଗିଲା ମାଛର ଫଟୋକୁ। ମୁଁ ମାଛ ଖାଇବି, ମାଛ ଖାଇବି। ତ ମୁଁ ଆଉ ତା ଦେଖିପାରିଲିନି ଛୁଆଟା ଏମିତି ହେଉଛି। ଆଜି ତ ସମସ୍ତେ ପୁରା ଜୋରସୋରରେ ହଇରାଣ ହେଉଛନ୍ତି। ନେ ନେ। ଛୋଟ ଛୁଆଙ୍କୁ ମାଛ ଖୁଆଇବା ଭାରି ରିସ୍କି। ଦଉଛି ଚାଲେ, ତୁ ହାତ ମାରିବୁନୁ। ଆପଣମାନଙ୍କୁ ମୁଁ ପୁରା ରେସିପି ଦେଇଥାନ୍ତି ଭାଇଙ୍କ ହାତର ମାଛ ଘାଣ୍ଟିଆର, କିନ୍ତୁ ଦେଇପାରିଲିନି ଆପଣମାନଙ୍କୁ। ତାପରେ ମୁଁ ଭୁବନେଶ୍ୱରରେ ଆପଣମାନଙ୍କୁ ସବୁବେଳେ ଦେଖାଏ ମୋ ହାତର, କିନ୍ତୁ ଭାଇଙ୍କର ପୁରା ଡିଫରେଣ୍ଟ ଥିଲା। ମୁଁ ବୁଟ ଡାଲିରେ ବନାଏ, ଭାଇ ବନେଇଛନ୍ତି ମସୁର ଡାଲିରେ। ମସୁର ଡାଲିର ମାଛ ଘାଣ୍ଟିଆ ଆପଣମାନେ ବନାନ୍ତି କି ନାହିଁ କହିବେ। ଏଇଟା ମସୁର ଡାଲିରେ ବନେଇଛି। ଆମ ଗାଁରେ ଭୋଜି ଭାତରେ ମାଛର ଛେଞ୍ଚଡ଼ା ହେଲେ ମସୁର ଡାଲିରେ ବନାଏ, କିନ୍ତୁ ମୁଁ ସବୁବେଳେ ବୁଟ ଡାଲିରେ ବନାଏ। ତ ଏଇଠି କିଛି ନାହିଁ, ସେମ୍ ମସଲା ଯେଉଁ ଅଦା ରସୁଣ ପେଷ୍ଟ ବାଲା ଆଉ କିଛି ପିଆଜ କଟା ଏମିତି ଦେଇକିରି ମସଲା କଷିକି ସେଥିରେ ମସୁର ଡାଲିକି ପକେଇକିରି କଷିଲେ, ତାପରେ ଆଳୁ, ମାଟି ଆଳୁ, କଖାରୁ ଦେଇକିରି କଷିଲେ, ତାପରେ ପାଣି ଦେଇକି, ତାପରେ ଏବେ ସବୁ ମାଛକୁ ହାତରେ ଚୁନା ଚୁନା କରିକି ସେ ପକେଇଲେ। ମୁଁ କିନ୍ତୁ ପକେଇ ଦେଇକିରି ଖଡ଼ିକାରେ ଘାଣ୍ଟି ଦିଏ। ସେ ଭାଇ କହିଲେ ଯେ ନାଇଁ, ତାକୁ ଆମେ ହାତରେ ଭାଙ୍ଗି ଭାଙ୍ଗିକିରି ମ୍ୟାସ୍ କରି କରି ପକେଇବା। ତ ହାତରେ ଭାଙ୍ଗିକିରି ପକେଇଲେ ତରକାରୀର କଲରଟା ବଢ଼ିଆ ହେଲା। ତରକାରୀଟା ଏବେ ମୁଁ କହିଲା ବେଳକୁ ବହୁତ ଟେଷ୍ଟି ହେଲା। ମାନେ ସକାଳୁ ଏତେ ସାରା ଦେହ ଖରାପରେ ମୁଁ ଯେତେବେଳେ ଖାଇଲି, ସେତେବେଳେ ମୋ ମାଇଣ୍ଡଟା ଟିକେ ପୁରା ଚେଞ୍ଜ ହେଇଗଲା ଯେ ଏତେ ଟେଷ୍ଟି ଖାଇବା କାହା ହାତର। ନିଜେ ରାନ୍ଧିକିରି ଖାଇଥିଲେ ଦେହ ଖରାପରେ ଏତେ ଖୁସି ଲାଗିନଥାନ୍ତା। ଯେହେତୁ ଦେହ ଖରାପରେ ଭିଣେଇଙ୍କ ହାତର ରୋଷେଇ ଖାଇକିରି ଟିକେ ମୋ ଦେହଟା ଭଲ ଲାଗିଲା, ମନଟା ବି ଭଲ ଲାଗିଲା। ଆଉ ଏମିତି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବେ। କେମିତି ଲାଗୁଛି ଘାଣ୍ଟ? ମାଟି ଆଳୁଟା ଆଉ ଟିକେ ପତଲା ହେଇଥାନ୍ତା। ବାବା ଭାଇ, କେମିତି ଲାଗୁଛି ଘାଣ୍ଟ? ହଁ, ବଢ଼ିଆ। ଏତେ ବଡ଼ ବଡ଼ ଗାଡ଼ି ଯାଉଛି, ଏ ଟୋକା ଖାଲି ଦାଣ୍ଡକୁ ଦୌଡ଼ୁଛି। ଜୋଜ ମାଡ଼ ମାଡ଼ ଖାଇବୁ। ମାମା ଠାରୁ ପିଅଣ୍ଟ ଆଣିବାକୁ ଯାଉନି, ମାମା ଠାରୁ ପିଅଣ୍ଟ ଆଣିବାକୁ ଯା, ଯା ମାମା ଠାରୁ ପିଅଣ୍ଟ ଆଣିକି ଆ। ତ ଆପଣମାନେ କେହି ମାଇଣ୍ଡ କରିବେନି, ମୁଁ ମଜାକରେ ଏମିତି କଥାବାର୍ତ୍ତା କରୁଛି। ମୋତେ ଭଲ ଲାଗେ ଏମିତି ବେଳେବେଳେ ସବୁ କଥାବାର୍ତ୍ତା କରିବା ପାଇଁ। ଆଈ କହିବ ଜଳ, ପାଣି କହିବନି, ଆଉ ସେ ପାଣି କହେ ନା। ଛୋଟବେଳୁ ବହୁତ ସାରା କଥା ଆମର ଆଦତ ହେଇଯାଇଥିଲା ଯେତେବେଳେ ଥିଲୁ ଆଈ ସହିତ ଛୋଟବେଳେ, ତ ପୁରା ଆଦତ ହେଇଗଲା। ଆଈ କହିବ ଜଳ, ପାଣି କହିବନି, ପାଣି ଧରିବନି ସେ ପାଟିରେ ବୋଧେ କା ନା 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 କ'ଣ ତାର ସେ କହେ। ତ ତାପରେ କହିବ ବନ୍ଦ କହିବନି, କବାଟ ବନ୍ଦ କରିଦିଅ କହିବନି, କବାଟ ବନ୍ଦୀ କରିଦେ, ବନ୍ଦୀ କରିଦେ, ଏଇଆ କହେ। ଆହୁରି ବହୁତ ସାରା କଥା ମା କହେ। ମୁଁ ମା ଡାକେ, ଆଈ ଡାକେ, ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି। ଆମେ ଆଈ ଡାକୁନା, ଆଈ ହବ ସିଏ ଆମର, ମାନେ ଆଈ ମିନ୍ସ ବୋଉର ବୋଉକୁ ଆଈ କହନ୍ତି, ତ ଆମେ ଆଈ ଡାକୁନା, ଆମେ ମା ଡାକୁ। ତ ସେଥିପାଇଁକା ମୁଁ ଆପଣମାନେ ଜାଣିପାରିବେନି, ଭାବିବେ ଯେ ଇଏ ବୋଧେ ଜେଜେମା, ସେଥିପାଇଁକା ମୁଁ କହୁଛି ଆଈ ଆଈ। ତୁ ଯା ମାମା ଠାରୁ ପିଅଣ୍ଟ ଆଣିକି ଆ, ପିଅଣ୍ଟ ଯା, କହ ମାମା ପିଅଣ୍ଟ ଦେ, ପିଅଣ୍ଟ କହ। ମୁଁ ବ୍ଲଗ୍ରେ ଆସିବି, ନଙ୍ଗୁ ମୋତେ ସମସ୍ତେ କହିବେ, ମମିର ବି ଭିଡ଼ିଓ ମାନେ ୟୁଟ୍ୟୁବ୍ କଟ୍ କରିଦେବ। ଯା, ଯାଉଛୁ ପିଅଣ୍ଟ ଆଣିକି ଆ, ଖେଳିବା ଭଲସେ ଯା। ହେଇ ହେଇ ମାମା ଡାକିଲାଣି, ଯା ଯା ପିଅଣ୍ଟ ଆଣିକି ଆ। ତ ସେଥିପାଇଁକା ମଜା ଲାଗେ ଏମିତି ଏମିତି ସବୁ କଥା କହିବା ପାଇଁ, ସେଥିପାଇଁକା ମୁଁ କହୁଛି ଯା ମାମା ଡାକୁଛି।
ତ ଫ୍ରେଣ୍ଡସ୍, ଆଜିର ହାଲତ ମୁଁ କ'ଣ କହିବି, କ'ଣ କହିବି? ଆଜିର ହାଲତ ମାନେ ଦେଖିକିରି ମୋତେ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବିନି। ଧନ, ଯା ପ୍ୟାଣ୍ଟ ଆଣିକି ଆ, ଯା। ମାମା ପ୍ୟାଣ୍ଟ ଦେବ, ତାପରେ ଖେଳିବା। ଯା ଯା ଲୋ, ଯା ଯା ଯା, ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକିରି ଆସିବୁ। ଯା ଯା, ମୁଁ ଏଇଠି ଅଛି, ତୁ ଆସିବୁ। ଯା, ଯାଉନୁ। ମାମା ଦେ ପ୍ୟାଣ୍ଟ ସାର୍ଟ, ଯା ସବୁ ପିନ୍ଧିକି ଆ। ତ ଆଜି ମାନେ ଏତେ ଖରାପ ଥିଲା ଦିନଟା। ଆଜି ଗାଁକୁ ଆସିବାର ମାସେ ପାଖାପାଖି ହେଇଗଲା ବୋଧେ। ଆଜି 6 ତାରିଖରେ ମୋର ମାସେ ହେଇଯିବ। ସୁଇଟିଙ୍କ ମ୍ୟାରେଜ୍ ପାଇଁ ଆସିଥିଲି ଝିଆରୀ। ତ ବୋଧେ ସାୟଦ ମାସେ ହେଇଯିବ। ଆଜି ମୋର ଏତେ ଦିନ ପରେ ଏମିତି ସାଂଘାତିକ ଅବସ୍ଥା ହେଲା। ସବୁବେଳେ ଥଣ୍ଡା ହୁଏ, ଖାଲି ଏମିତି ହାଲକା ହାଲକା ଯେଉଁ ମୋର ହୁଏ, ଯେଉଁଟା ହାଲକା ହାଲକା ମିନ୍ସ ମୋ ପାଇଁ କଷ୍ଟ ହୁଏ, କିନ୍ତୁ ସେଇଟା ମୋର ଆଦତ। ଏଇଟା ମୋର ଯେଉଁ ହୁଏ, ଦିନେ ଅଧେ ହୁଏ, ମୁଁ ଉଠି ବସିପାରେ ନା। ଆଜି ଯେଉଁଟା ହେଲା, ଛିଙ୍କ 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 ଛିଙ୍କି ଛିଙ୍କି ପୁରା ହାଲିଆ ହେଇଯାଇଛି। ବୋଉ ଆଉ କୁହୁ ଫୋନ୍ କରିଥିଲେ, ମୁଁ ଠିକ୍ସେ କଥା ହେଇପାରିଲିନି। କୁହୁ ମୋତେ କହୁଛି, "ମାମା, ତୁ କ'ଣ ଏମିତି କଥା ହେଉଛୁ? ଗାଧେଇନୁ, ଖାଇନୁ, ପିଇନୁ?" ମୁଁ କହିଲି, ମୁଁ କଥା ହେଇପାରୁନି, ଛିଙ୍କି ଛିଙ୍କିକିରି ହାଲିଆ ହେଇଯାଇଛି। ତ ପ୍ୟାଣ୍ଟ ପିନ୍ଧିବା କହୁଛି, ଯାଉନି ଯାକେ। ତ 3ଟା ବେଳେ ମୁଁ ବ୍ରସ୍ କଲି, ପାଣି ଛୁଇଁଲି, ଆଉ 3:30ରେ ମୁଁ ବ୍ରେକଫାଷ୍ଟ, ଲଞ୍ଚ ସବୁ କଲି। ଆଉ ଦେଖିଲେ ଘରେ ତ ଆଜି ପୁରା ପ୍ରବଳ ହଇରାଣ ହେଇଗଲେ ମୋ ପାଇଁ। ଆସିବା ଦିନରୁ ମୁଁ ଯାହା ହେଲ୍ପ ସବୁ କରେ ନା, ପରିବାପତ୍ର ସବୁ କଟାକଟି, ରୋଷେଇବାସ କିଛି ଆଉ କରିପାରିଲିନି ମୁଁ। ତ ସେମାନେ ପୁରା ଆମର 12 ବାଜିଗଲା। ଭିଣେଇ ବି ତାଙ୍କର ହଠାତ୍ କାମ ପଡ଼ିଗଲା, ତ ଏମିତି ସବୁ ହେଇଗଲା। ପିନ୍ଧିକିରି ଆସେ, ଖେଳିଆ। ତ ଏମିତି ହେଲା ଅବସ୍ଥା, ଆଉ କ'ଣ କରିବା? ମୋର ମୁଁ ଏମିତି ହିଁ ଚଳେ। ଅଚାନକ ଯେବେ ଭୁବନେଶ୍ୱର ହୁଏ, ଗରମ ପାଣି ପିଇଲି, ରେଷ୍ଟ କଲି, ରେଷ୍ଟ କଲି, ତାପରେ ଯାଇକିରି ମୁଁ ତରକାରୀ ଯାହା ଟିକେ ଟିକେ ଲାଷ୍ଟକୁ ଭାଇ ତ କରିଦେଲେ, ଲାଷ୍ଟକୁ ଯାହା ଟିକେ ମୁଁ ଆଉ କରିକିରି ଖାଇବା ପିଇବାକୁ ଦେଲୁ ସମସ୍ତଙ୍କୁ, ଆଉ ଯେମିତି ସାଙ୍ଗରେ ମିଶିକିରି। ଆଉ ଏବେ ଯାଇକି ଟିକେ ଛାତକୁ ଆସିଲି, ଟିକେ ଏବେକୁ ଟିକେ ଭଲ ଲାଗୁଛି, କିନ୍ତୁ ଦେଖୁଛନ୍ତି ହାଲିଆ ହେଇଯାଇଛି, ଛିଙ୍କି ଛିଙ୍କି ପୁରା ଦରଜ ଦରଜ ହେଇଯାଇଛି, ମାନେ ଚାଲିପାରୁନି ଠିକ୍ସେ। ପୁରା ଦର୍ଦନାକ ଥିଲା ଆଜିର ଦିନଟା ମୋ ପାଇଁକା ଗାଁରେ ଆସିଲା ପରେ ମାସେ ଭିତରେ। ଯା ପିନ୍ଧିଆ, ପିନ୍ଧୁନି, ନଙ୍ଗୁ ହେଇକିରି କ'ଣ ଡେଉଁଛି ଖାଲି, ଡେଉଁଛି ଖାଲି। ଇଏ ଗଲାନି, ତା ମାମା ଲାଷ୍ଟରେ ଆସିଲା ପିନ୍ଧିବା ପାଇଁ। ପିନ୍ଧିଦେ, ପିନ୍ଧିଦେ ଜଲ୍ଦି ଜଲ୍ଦି, ନହେଲେ ୟୁଟ୍ୟୁବ୍ ଆମ ଭିଡ଼ିଓକୁ କଟ୍ କରିଦେବ। ସମସ୍ତେ ଯେଉଁମାନେ ଜାଣିନଥିବେ ସେ ବି ଏଇଠୁ ଜାଣିଯାଆନ୍ତୁ। ମୁଁ ଫଟାଫଟ ଗାଧେଇକି ଆସିଲି, ସବୁ ଶାଢ଼ୀ ପଟା ପକେଇ ଦେଇଛି। ଧୋଇବାର ମାନେ ଅବସ୍ଥାରେ ହାଲତରେ ନଥିଲି, ଧୋଇବାର ହାଲତରେ ମୁଁ ନଥିଲି। ସବୁ ପକେଇ ଦେଇକି ଆଇଛି, କିଛି ବି ଧୋଇନି। କାଲି ଭଲ ଲାଗିଲେ ଯାଇକି ଧୋଇବି। ଏତେ ଖୁସିରେ ଶାଢ଼ୀ ପିନ୍ଧିଥିଲି, ସେଇଥିପାଇଁ ବି ଶାଢ଼ୀ ମୁଁ ମାନେ ଧୁଆ ଧୁଇ କଲେ ବି ମୋତେ ଥଣ୍ଡା ହେଇଯିବ। ତ ସେ ଶାଢ଼ୀ ପଟା ସବୁ ପଡ଼ିଛି, ଖାଲି ଟିକେ ପାଣି ସାବୁନ ଫାବୁନ କିଛି ଲଗେଇଲିନି। ଫଟାଫଟ ପାଣି ଖାଲି ଟିକେ ଢାଳି ହେଇ ପଡ଼ିକିରି ପଳେଇ ଆସିକିରି ଖାଇନଥିଲି ଏତେବେଳ ଠାରୁ, ଭଲ ଲାଗୁନଥିଲା, ତ ଖାଇଦେଲି ବି। ତ ଏମିତି ଆଉ ଏବେ ଟିକେ ଛାତରେ ଆସି ରିଲାକ୍ସ ହେଉଛି। ମାନେ ବହୁତ କଷ୍ଟ ଲାଗିଲା ଆଜି, ବହୁତ କଷ୍ଟ। ସେ ଏକ୍ସରସାଇଜ କରିବ, ବଡି ବିଲ୍ଡିଂ କରିବ। ଧର ଧର, ଛାଡ଼ିଦେ ତାକୁ, ଛାଡ଼ିଦେ, ସେ ପଡ଼ୁ ପଡ଼ୁ, ସେ ଡେଙ୍ଗୁ ହବ, ସେ ଡେଙ୍ଗୁ ହବ।
ନା, ମୁଁ ଦେଖିପାରିବି।
କାଲି ପଡ଼ିକିରି ଖଣ୍ଡିଆ ହେଇଥିଲୁ, ଆଜି ଆଉ ଡେଇନି। ମାମା କାଇଁ ଖାଲି ଉପରେ ଆଡ଼େ ସାଡ଼େ ଚଢ଼ିବ, ଏତେ ଦୁଷ୍ଟରେ ବାବା। ଜୋଜୋକୁ ଟିକେ ଆପଣମାନେ ନେଇକି ଦେଖନ୍ତୁ, ସମ୍ଭାଳି ପାରିବେନି ଆପଣମାନେ। ଆପଣମାନେ କାହିଁ, ଆମେ କାହିଁ ନେବୁ? ଆପଣମାନେ କାହିଁ ନେବେ? ଜୋଜୋ, ହାଇ କହିଦେଲେ ସମସ୍ତଙ୍କୁ। ହାଇ କହ, ହାଇ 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 ହାଇ। ଅଜାଙ୍କୁ ଡାକିଲୁ, ଖାଇବା ଆସ। ଯାଉଛି, ଅଜା ଶୋଇଥିବେ, ଡାକିବାକୁ, ଅଜା ଖାଇବା ଆସ। ମାମୁଁ ଡାକିଲୁ।
ମାମୁଁ।
କ'ଣ କରୁଛୁ?
କଣ କରୁଛୁ?
ମାମୁଁ, କ'ଣ କରୁଛୁ? ଡାଇନୋସର ଷଣ୍ଢ ହେଲାଣି। ମୋତେ ଧ। ଜମ୍ପ କଲି। ପେଟ ପେଟକୁ ଧରି ଚୋବେଇ ଦେବା। ପେଟକୁ ଚୋବେଇ ଦେବି, ପେଟକୁ ଚୋବେଇ ଦେବି। ହଁ, ହମା ହେଲା। ଆ ଆମେ ଖେଲିଆ, ଆମେ ଖେଲିଆ। ଓଡ଼ିଆ କହୁଛୁ ନା ବାଂଲା କହୁଛୁ? ସେ କେମିତି ଯିବ ଏବେ ଦେଖିବେ ସିଢ଼ି ଘରେ। ସିଢ଼ି ଘରେ ସେ କେମିତି ଯାଉଛି ଦେଖନ୍ତୁ, କେମିତି ଯାଉଛି ଦେଖନ୍ତୁ ସିଢ଼ି ଘରେ। ତାର ଏମିତି ଯିବ। ଆଉ ବାଟରେ ଯେଉଁଠି ଯାହା ଦେଖିଥିବ ସେ ପଡ଼ିଥିବ, ତାକୁ ଖାଇଦେବ ଗୋଟେଇକିରି। ଓ ପଳେଇ ଯାଉଛି ପୁଣି ମମିଆ। ତ କିଛି ଜଣ ସେଦିନ ତ କିଛି ଜଣ କହିଲେ, ଆଉ ଜୋଜୋ ସେଠି କ'ଣ ଖାଉଛି ଆଉ ତୁମେ ଅଟକଉନ, ଏସା ତେସା ଏମିତି ସବୁ କହିଲେ। ତ ଜାଣିଛନ୍ତି ନା, ଯେତେବେଳେ ଜୋଜୋ ଖାଏ ମୁଁ ଅଟକାଏ, ମୁଁ ଏଗୁଡ଼ା ସବୁ ମୁଁ ରାଗେ। ଆଉ ତା ସହିତ ଲାଗିଲେ ସେ ଏମିତି କାନ୍ଦିବ, ଆଉ ତା ଜିନ୍ଦେଇ କହିବ ଯେ ସେ ତାର ଯାହା କରୁଥାଉ, ତୁମେ ତାକୁ ଛାଡ଼ିଦିଅ। ସେ କାନ୍ଦିଲେ ମାନେ ଭେମାରଡ଼ି ଛାଡ଼ୁଛି, ଆଉ ଶୁଣିଲେ ରାଗ ଲାଗୁଛି। ସେ ତାର ଯାହା ଖାଉଛି ଖାଉ ପୋକଜୋକ। ଏମିତି ତ ଜୋଜୋ ମାନେ ତେଲୁଣି ପୋକ ସବୁବେଳେ, ଥରେ ତେଲୁଣି ପୋକ ଧରିଥିଲା ହାତ ମୁଠାରେ ଖାଇବ ବୋଲି ନେଉଥିଲା, ଏମାନେ ଦେଖିଦେଲେ। ତ ସେ ପୋକଜୋକ କଥା ଛାଡ଼ନ୍ତୁ, ପୋକଜୋକ ତ କହିଲେ ତ ଆମେ ସେତେବେଳେ ବ୍ରେକ୍ କରିବୁ। କିନ୍ତୁ ଯେଉଁ ଚଉରା ଆଗରୁ ଭୋଗ ଖାଉଥିଲା ନା, ତ ଯେହେତୁ ଭୋଗ ବୋଲି ମୁଁ କିଛି କହିଲିନି, କାହିଁକିନା ସେ ଭୋଗଟାକୁ ସିଏ ଭଲ ପାଏ। ଆଉ ସିଏ ତାର ତାଙ୍କର ରେଗୁଲାର ହାବିଟ୍, ସେ ତାର ସେ ଚଉରା ଆଗରେ ଭୋଗ ଦିଆହେଇଥିବ, ତାର କିଛି ସମୟ ପରେ ଯାଇକି ସେ ଖାଇଦିଏ। ତ ଏଇଟା ତାଙ୍କ ଘରେ ସମସ୍ତେ ଜାଣିଛନ୍ତି। ତ ମୁଁ ତାକୁ ଯାଇକିରି ଅଟକେଇକିରି କନ୍ଦେଇବି, ମୁଁ କ'ଣ ମିଳିବ କହିଲେ କନ୍ଦେଇବାରୁ? ତ ସେମାନେ କହନ୍ତି, ଜିନ୍ଦେଇ ହେରିକା କହନ୍ତି ଯେ ସିଏ ପଛେ ସେଇ ଯେଉଁଟା ଚଳିବ ସିଏ ପଛେ ଖାଇଦେଉ, ତାକୁ କନ୍ଦାଅନି, ସେ ଯେଉଁ ରଡ଼ି ଛାଡ଼ିବ ଏନେ ମୁଣ୍ଡ ଫାଟି ପଡ଼ିବ। ତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ହେଲା। ତ ଅନ୍ୟଥା ଆପଣମାନେ ଇଆଡ଼ୁ ସିଆଡ଼ୁ ଯେଉଁ କମେଣ୍ଟ କରୁଛନ୍ତି ନା, ମୁଣ୍ଡ ଖରାପ ହେଇଯାଉଛି। ଏକରେ ତ ମାନେ ମୁଣ୍ଡ ଭଲ ନାହିଁ ଏବେ, ଦୁଇରେ ଆପଣମାନେ ଆହୁରି ବେଶୀ ମୁଣ୍ଡ ଖରାପ କରିଦେଉଛନ୍ତି। ସେଇଥିରେ ମୁଁ ବ୍ଲଗ୍ ଛାଡ଼ିବା ବନ୍ଦ କରିନି, କାହିଁକିନା ବ୍ଲଗ୍ ମୋର ପ୍ୟାସନ୍, ମୋ ଭଲ ପାଇବା। ମୁଁ ଯଦି ଦିନେ ନଦେବି ମୋତେ ବି ଖାପଛଡ଼ା ଲାଗେ, ଭଲ ଲାଗେ ନା। ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଯାଏ, ମୋତେ ଲାଗେ ମୋର ଏଇଟା ଗୋଟେ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି। ମୁଁ ଗଲେ ମୋତେ ଭଲ ଲାଗେ। ଆଉ ଜଣକୁ ଏବେ ମୁଁ ଏଇଠି ଭିଡ଼ିଓ ମାଧ୍ୟମରେ କହିଦେଉଛି, ଜଣେ ମୋର ସବସ୍କ୍ରାଇବର, ମୁଁ ତାଙ୍କୁ ବହୁତ ମିସ୍ କରୁଛି, ମଧୁସ୍ମିତା ପାଢ଼ୀ। ତାଙ୍କ କମେଣ୍ଟ ବହୁତ ଦିନ ପାଉନି, ମୋତେ କାହିଁକି କିଛି ଗୋଟେ ଭଲ ଲାଗୁନି। ମୋତେ ଲାଗୁଛି ଗୋଟେ କିଛି, କାହିଁକିନା ସେ ମୋତେ ସବୁଦିନ ଏନି ହାଲରେ ବି କମେଣ୍ଟ କରନ୍ତି, କିନ୍ତୁ ତାଙ୍କ କମେଣ୍ଟ ଏବେ ଆସୁନି କିଛି ଦିନ ହେଲାଣି। ମୁଁ ତାଙ୍କୁ ବହୁତ ମିସ୍ କରୁଛି, ବହୁତ ଜଣଙ୍କୁ ତ ମିସ୍ କରୁଛି କମେଣ୍ଟ ମାଧ୍ୟମରେ ମୁଁ ଜାଣେ ଯିଏ ଯେ ଭଲ ଥିବେ ବୋଲି, ତ ତାଙ୍କ କମେଣ୍ଟ ଆସୁନି। ଯଦି ସେ ଦେଖୁଥିବେ ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି ନା ଆସ୍ତମା ବି ବାହାରି ଆସିଛି, ମାନେ ଭଲ ଲାଗୁନି। ତ ଏମିତି ଦେଖନ୍ତୁ, ମୋ ପାଖରେ ଥିଲା, ଏଇନେ ତଳକୁ ପଳେଇଲା। ତଳକୁ ଯାଇକିରି ମାମୁଁ କୋଳରେ କହୁଛି ମୁଁ ମମି ଯିବି। ବଦମାସ। ଆଜି ମୋ ଦେହ ଭଲ ଲାଗୁନି ବୋଲି ବି ଜିନ୍ଦେଇ ତାର ଘର ଝାଡ଼ୁ କଲାଣି। ଥଣ୍ଡା ଛିଙ୍କ ହେଉଛି ନା ଖାଲି, ତ ଏବେ ଉପର ବେଳଟାରୁ ଟିକେ କମିଛି। ତ ଜିନ୍ଦେଇ ତାର ହେଇ ମୋତେ ଝାଡ଼ୁର ସାଉଣ୍ଡ ହେଉଛି, ସେ ଝାଡ଼ୁ କରିଦେଲାଣି। ତ ଆଜି ଯାଇକି ମୁଁ ତାକୁ ସବୁଥିରେ ହେଲ୍ପ କରୁଥିଲି ଆସିବା ଦିନରୁ, ଯେ ହଇରାଣ ହେଉଛି, ହଇରାଣ ହେଉଛି, ବୋଉ ନାହିଁ ବୋଲି। ଆଉ ଆଜି ତ ବହୁତ ମାନେ ପୁରା ହଇରାଣ ହେଇଗଲେ। ତଥାପି ମୁଁ ଯାଇକିରି ମସଲା ବଟାବଟି କଲି, ଜୋଜୋକୁ ମାଛ ଖୁଆଇଦେଲି। ଜୋଜୋ ପୁରା ହଇରାଣ କରୁଥିଲା ଭୋକରେ, ଗୋଟେ ପିସ୍ ମାଛ ଖୁଆଇଦେଲି, ଯାହା ହଉ ସେ ଟିକେ ଶାନ୍ତ ହେଲା। ତା ମାମା ଆଉ ପାପା ରୋଷେଇ କଲେ। ତ ଏମିତି ଆଉ ସନ୍ଧ୍ୟାବେଳେ ଟିକେ ଅଦ୍ରକ ବାଲା କି ଗୋଲମରିଚ ବାଲା ଚା ଟିକେ କରିକିରି ପିଇଦେବି ଭଲସେ। ଆଉ ଏମିତି ମୋ ମୁଣ୍ଡ ବାଜିଲାଣି କେଉଁଠି। ତ ଏମିତି କଥା। ଆଉ ଆଜି ଆଉ କିଛି ବ୍ଲଗ୍ ଠିକ୍ସେ କରିପାରିଲିନି। ମୋ ପାଇଁ ଟାଣୁଆ ଟାଣୁଆ, ପୁରା ପୁରା କଷି ନୁହଁ, ହେଲେ ମାନେ ଟାଣ ଟାଣ ଥିବ, ନୁତୁ ନୁତିଆ ନୁହଁ। ବାବୁ ଭାଇ ଆଜି ଗଛକୁ ଚଢ଼ିଲାଣି ହୋ। ବାବୁ ଭାଇର ଆଜି ମୁଡ୍ ହେଇଛି। ସେଦିନ ଠାରୁ କେତେଥର କୁହାହେଲାଣି, ବାବୁ ଭାଇ ପିଜୁଳି ତୋଳେ, ପିଜୁଳି ତୋଳେ, ତୋଳୁ ନଥିଲା। ଭାଙ୍ଗି ଭୁଙ୍ଗି ଯିବନି ଗଛ, ପଡ଼ିବୁନୁ? ଟିକେ ହୁସିଆରି ଯା, ଜୋସ୍ରେ ଯାଆନି, ତୋର ହାତ ଗୋଡ଼ ଯଦି ନ ଭାଙ୍ଗିବ ସେଇଭଳିଆ ଯା। ସେ ତ ଗୋଟେ କଥା ଶୁଣିବନି, ପୁରା ଜୋସ୍ ତାର ପୁରା। ସେଠି ଉଇ ହୁଙ୍କା ନା କ'ଣ ସେଟା? କ'ଣ ବେ, ଚଢ଼େଇ ଘର କରିଛି, ପିମ୍ପୁଡ଼ି ଘର ସେଇଟା। ଚଢ଼ିଛୁ କାହିଁକି? ପଡ଼ିବୁ ବେ। ହେଇ, କେତେ ଉପରେ ପତଳା ପତଳା ଡାଳରେ କ'ଣ ଚଢ଼ିଛୁ? ଗୋଡ଼ ହାତ ଭାଙ୍ଗିଗଲେ ଜାଣିଛୁ ନା ଖାଲି ସେମିତି ଚଢ଼ି ଯାଉଛୁ, ସିଷ୍ଟମ୍ କିଛି ଜାଣିନଥିବୁ। ମୋତେ ଗଛ ଚଢ଼ା ଚଢ଼ି ଭାରି ଡର ଲାଗେ, ଭାରି ଡର। କାହିଁକି ପତଳା ସରୁ ଡାଳରେ ଚଢ଼ୁଛି, ମୋଟା ଡାଳରେ ନ ଚଢ଼ିକିରି ଚଢ଼ିଥିଲୁ କାହିଁକି ନ ଜାଣିକିରି କିଛି ଭଲସେ? ତାକୁ ମୋ ବୋଉ ଠିକ୍ ଜଗିବ। ଗୋଟେ ଜରି ଧରିକି ଯାଇଛି ପୁଅ, ପୁଅ ଗୋଟେ ଜରି ଧରିକି ଯାଇଛି। ପିଜୁଳି ଦେଖିଲେ କେତେ ପାଚିଲା ପିଜୁଳି, ସରୁନି ଏ ଗଛରୁ, 12 ମାସ ୟାଙ୍କର ପିଜୁଳି। ସମସ୍ତେ କହୁଛନ୍ତି ତୁ ନଗିରେ ଯେତିକି ହବ ସେତିକି ଆଣେ।
ତ ଭୁବନେଶ୍ୱରରୁ ଏଇ ମିକ୍ସଚର୍ ଆସିଥିଲା, ଆମ ଘରେ ସମସ୍ତଙ୍କର ଫେଭରେଟ୍ ନା ପିଉ? ତୋର ଫେଭରେଟ୍?
ମୋର ମିକ୍ସଚର୍ ଫେଭରେଟ୍।
ଆଉ ଏଥିରେ ଚା, ମୁଁ ତାଟିଆ ଧରିକି ଚା ପିଉଛି।
ବିସ୍କୁଟ ଆସିଥିଲା, ବିସ୍କୁଟ ଆମେ ଖାଇଦେଇଛୁ।
ଖାଇଛୁ। ତାର ଫେଭରେଟ୍ ବିସ୍କୁଟ ସେ ବେଶୀ ଖାଇଦେଇଛି। କୋଉଟା କହିଲେ? ଯୋଉ ଗୋଲ ହେଇକିରି ମୁଁ ଖାଏ, ଦେଖାଏ ଆପଣମାନଙ୍କୁ ଭୁବନେଶ୍ୱରରେ। ସେଟା ତାର ଏଇଟା ବ୍ରାଣ୍ଡ ନୁହେଁ, ସେଇଟା ଯେଉଁ ସବୁ କେକ୍ ବାଲା ଦିଅନ୍ତି ଆଉ ଚାହା ଦୋକାନ ମାନଙ୍କରେ ମିଳେ, ସେଇଟା ଆର ଫେଭରେଟ୍। ତ ଆଜି ଆର ମୋର ଇଚ୍ଛା ହେଲା ପିଣ୍ଡାରେ ବସିକିରି ଖାଇବା ପାଇଁକା। ଆଜି ଜଣେ, ହଁ, ଶୁଭ୍ରା, ସେ ମୋତେ ଇନଷ୍ଟାରେ ଯାଇକିରି କହିଲେ ଯେ ଦିଦି, ତମ ପିଣ୍ଡାଟା ବଢ଼ିଆ ଲାଗୁଛି। ମୋତେ ତ ଏଇ ପିଣ୍ଡାଟା ବଢ଼ିଆ ଲାଗେ, ଆମ ପିଣ୍ଡା ମୋର ଭାରି ଫେଭରେଟ୍। ତ ପିଣ୍ଡାରେ ଆସିକି ସେଠି ଜିନ୍ଦେଇ ତ ପିଣ୍ଡାରେ ବଢ଼ିଆ ଲାଗୁଛି ସେ କହିଲେ, ମୁଁ ବି ମଜା ଲାଗିଲା। ମୁଁ କହିଲି ଆମ ପିଣ୍ଡା ଟିକେ ଦେଖିଦେବି ଭଲସେ। ଆଉ ସେଥିପାଇଁ ପିହୁର ମୋର ଆସିକିରି ପିଣ୍ଡାରେ ବସିକିରି ଚା ପିଉଛୁ, ମିକ୍ସଚର୍ ଖାଉଛୁ। ମନ ହେଲା, ମୁଁ କହିଲି ଚାଲ ପିଣ୍ଡାରେ ବସିବା। ତ ଘରେ ଆଈ ଆଉ ବାବୁ ଆଉ ଜୋଜ ଚାହା ବିସ୍କୁଟ ଖାଉଛନ୍ତି। ସେ ମାମୁଁକୁ ହଇରାଣ କରୁଛି, ମାମୁଁ ତା କଥା ବୁଝୁଥାଉ, ଆମେ ତାକୁ ସମ୍ଭାଳି ସମ୍ଭାଳି ଦେଖୁଛୁ ଅବସ୍ଥା କ'ଣ ହେଇଯାଉଛି। ଜୋଜୋକୁ ସମ୍ଭାଳି ସମ୍ଭାଳି ଆଉ ମୋ ଦେହ ଖରାପରେ ଆଜି ଏମିତି ଅବସ୍ଥା।
ଦୁଷ୍ଟ।
ତା ଦିଦି ମୋର ଶୁଣନ୍ତୁ।
ଏତେ ଦୁଷ୍ଟ ମାନେ
କହିହେବନି।
ଘରେ ଛୁରୀ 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 ଆଣିଛି, ଛୁରୀ ନେଇ ଆଉଛି।
ଭାଇ ଭଉଣୀ ଜଣ ମାରପିଟ ଲାଗିଲେ ଏବେଠାରୁ, ଆଉ ବଡ଼ ହେଲେ ଆଉ କ'ଣ ହେବେ ଭାବନ୍ତୁ। ଭାଇ ଭଉଣୀ କାମୁଡ଼ା କାମୁଡ଼ି ଚମଡ଼ା ଚମଡ଼ି ହେଉଛନ୍ତି ନା। ତ ଏମିତି ସନ୍ଧ୍ୟାଟା ଆମେ ଏଇଠି ବିତଉଛୁ। ବାପା ଦୋକାନରେ ବସୁଛନ୍ତି, ଖଟି କରୁଛନ୍ତି, ଏବେ ଆଇଲେ ଘରକୁ ଖାଇବା ପାଇଁ। ତ ଆଉ ଏଇଠି ସାର୍ ଆଇଲେ।
ସକାଳ କ'ଣ କୁରକୁରି ଖାଇଲୁ? ହଁ,
ଏ ସେ ଯିବନି, ସେ ଯିବନି, ଆମେ ଏଇଠି ଆ। ତ ଏମିତି ଆଜିର ବ୍ଲଗ୍ଟା ଏଇଠି। ଆଜିର ବ୍ଲଗ୍ଟା ଆପଣ ଜାଣିଲେ, ସକାଳେ ଅବସ୍ଥା ପୁରା ଖରାପ ହେଇଗଲା 3ଟା ବେଳେ ଯାକେ। ଏବେ ଟିକେ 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 ଭଲ ଲାଗି ଆସୁଛି। ତ ଏବେ ରୁଟି ଫୁଟି ହେବ ଆଉ ଏମିତି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, କଣ୍ଟିନ୍ୟୁ ଆଜି ହେଇପାରିନଥାନ୍ତା, ସେମିତିରେ ସେମିତିରେ ମୁଁ ଆଣିଲି। ତ ଚାଲନ୍ତୁ, ଏଇଠି ଆମେ ରହିଲୁ। ଚାହା ମିକ୍ସଚର୍ ଆମେ ଏନ୍ଜୟ କରୁଛୁ। ଇଏ ତ ବାଏ କରିସାରିଲାଣି, ମୁଁ ବି ଏଇଠି ରହିଲି। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ବାଏ ବାଏ। ରାସ୍ତାରେ ଖାଲି ଗାଡ଼ି ଯାଉଛି।
ବାଦାମ ସେ ଖାଲି ସବୁବେଳେ ଖାଉଛି। ମାଙ୍କଡ଼ ମାଙ୍କଡ଼ ଯେମିତି ବାଦାମ ଖାଆନ୍ତି, ଇଏ ହଉଛି ମାଙ୍କଡ଼, ଆମ ଘର ମାଙ୍କଡ଼। ନେ।